ଇଣ୍ଡୋନେସିଆ ବାଲିରେ ଆରମ୍ଭ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ସୋମବାର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଚୀନ୍ ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପର ସହ ହାତ ମିଳାଇଛନ୍ତି। ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ସାରା ବିଶ୍ୱ ଚୀନ୍ ଏବଂ ଆମେରିକା ସମ୍ପର୍କ ଉପରେ ଆଶା ରଖିଛନ୍ତି। ଚୀନ୍ ଏବଂ ଆମେରିକାର ସମ୍ପର୍କକୁ ପୁଣି ଥରେ ମଜବୁତ କରିବାକୁ ସେ ଆଗ୍ରହୀ ଥିବା ଜିନପିଙ୍ଗ କହିଛନ୍ତି। ସେପଟେ ବାଇଡେନ୍ କହିଛନ୍ତି, ଆମେ ଉପସଭାପତି ଥିବା ସମୟରେ ଉଭୟଙ୍କ ମଧ୍ୟରେ ଦେଖା ହୋଇଛି। ସବୁ ସମସ୍ୟା ସମାଧାନ ପାଇଁ ବ୍ୟକ୍ତିଗତ ଏବଂ ସରକାରୀ ସ୍ତରରେ ସେ ଆଗ୍ରହୀ। ଦୁଇ ଦେଶର ନେତା ହିସାବରେ ଆମର ଦାୟିତ୍ୱ ହେଉଛି ବିବାଦ ଛାଡ଼ି ବିଶ୍ୱର ସମସ୍ୟାର ସମାଧାନ ଉପରେ ଆଲୋଚନା କରିବା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଡୋନେସିଆରେ ପହଞ୍ଚିଛନ୍ତି। ବିଶ୍ୱର ବିକାଶ, ଖାଦ୍ୟ, ଶକ୍ତି ସୁରକ୍ଷା, ଜଳବାୟୁ, ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ପରିବର୍ତ୍ତନ କ୍ଷେତ୍ରରେ ଥିବା ସମସ୍ୟା ଉପରେ ଜି-20 ନେତାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ଦିଗରେ ମଧ୍ୟ ବିଶ୍ୱର ନେତାମାନଙ୍କ ସହିତ ମୋଦି ଆଲୋଚନା କରିବେ ବୋଲି କହିଛନ୍ତି। 2023ରେ ଭାରତରେ ଜି-20 ସମ୍ମିଳନୀ ହେବାକୁ ଥିବାରୁ ଭାରତ ଏହାର ସଭାପତିତ୍ୱ କରିବ। ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ କ'ଣ ବିଷୟବସ୍ତୁ ରହିବ, ତା ଉପରେ ମଧ୍ୟ ମୋଦି ଅନ୍ୟ ଦେଶର ମୁଖ୍ୟମାନଙ୍କ ସହିତ ଆଲୋଚନା କରିବେ ଆଉ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ ବି କରିବେ।
जब भी भारत अपनी प्रगति की बात करता है तो विश्व की प्रगति के बारे में सोचता है और उसके बारे में ध्यान रखता है। भारत जानता है कि अपने पुरानी सांस्कृतिक विरासत के साथ जो वसुधैव कुटुंबकम का संकल्प है, वो हमारे जी-20 प्रेसिडेंसी के लिए एक केंद्र बिंदु है। इसीलिए भी हमारा जो main motto "One world, one family, one future", ये बहुत ही सामयिक है।